କଡ଼ା ସୁରକ୍ଷାରେ କଇଁଚ ବସା। ଅଲିଭ ରିଡଲେ କଇଁଛ ଅଣ୍ଡାକୁ ସୁରକ୍ଷା ଦେବା ପାଇଁ ତତ୍ପର ହୋଇଛି ବନ ବିଭାଗ। ଚିଲିକା ସିଆଣ୍ଡି ବିଟ୍ ନିକଟରେ ଅସ୍ଥାୟୀ ହାଚେରୀ କରି ସୁରକ୍ଷିତ ଭାବରେ ଅଣ୍ଡାଗୁଡ଼ିକୁ ଆଣି ସେଠାରେ ରଖିଛନ୍ତି ବନ ବିଭାଗର କର୍ମଚାରୀ। ଅଣ୍ଡା ଫୁଟିବାକୁ 50ରୁ 55 ଦିନ ସମୟ ଲାଗୁଥିବା ବେଳେ 24 ଘଣ୍ଟିଆ ପହରା ଦେଉଛି ଟିମ୍। ଅତ୍ୟନ୍ତ ବିରଳ ଏହି ଅଲିଭ ରିଡଲେ କଇଁଛର ସୁରକ୍ଷା ଦିଗରେ ବେଶ୍ ଯତ୍ନବାନ ଥିବା କହିଛନ୍ତି ଚିଲିକା ଏସିଏଫ୍।
ସୁରକ୍ଷିତ ଭାବରେ ସେମାନଙ୍କୁ ଛାଡ଼ୁଛୁ, କାରଣ ଆମେ ଥାଇକି ସେମାନଙ୍କୁ ଛାଡ଼ୁଛୁ। ଯେତେ ପର୍ଯ୍ୟନ୍ତ ଗୋଟି ଗୋଟି କରିକି ସମସ୍ତେ ଭିତରକୁ ନ ଯାଉଛନ୍ତି, ଆମେ ସେଇ ଜାଗାକୁ ଛାଡ଼ୁନୁ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ସୁରକ୍ଷାରେ ଛାଡ଼ୁଛୁ। ବର୍ତ୍ତମାନ ଆମେ ଯଦି ଦେଖିବା, ସାତପଡ଼ା ଆଉ ନୂଆପଡ଼ା ରେଞ୍ଜର ଗଣତି କରିବା, ତାହେଲେ ପାଖାପାଖି 5000 ଛୁଆ ଆମେ ସମୁଦ୍ର ଗର୍ଭକୁ ଅଲରେଡ଼ି ଛାଡ଼ି ସାରିଲୁଣି।